ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ପଟ୍ଟାମୁଣ୍ଡାଇରେ college ଛାତ୍ରୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁଙ୍କୁ ବାନ୍ଧିଲା ପୋଲିସ। ଅଭିଯୁକ୍ତର ମୋବାଇଲରୁ 60ରୁ ଅଧିକ ଅଶ୍ଳୀଳ ଭିଡିଓ ଜବତ। ପୀଡ଼ିତାଙ୍କ ବାପାଙ୍କୁ ପଠାଇଥିଲା ଭିଡିଓ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଗରେ ଅଭିଯୁକ୍ତ ପରିବାରର ପ୍ରତିବାଦ। ନବରଙ୍ଗପୁର ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲା ଢିଲା ମାରିଲା ପୋଲିସ। ଫଟୋ ଭିଡିଓ ଭାଇରାଲ ହେବାରୁ ପୀଡ଼ିତା ନେଇଥିଲେ ଚରମ ପଦକ୍ଷେପ। ଦୁଇ ଅଭିଯୁକ୍ତ ଗିରଫ, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କୋରାପୁଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୟାନ। କହିଲେ, ସରକାରରେ ବିକାଶ ହେବ ଦୁର୍ନୀତିମୁକ୍ତ। ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର। ଆହୁରି ବଡ଼ ବଡ଼ ଦୁର୍ନୀତିର ହେବ ପର୍ଦ୍ଦାଫାଶ। କୋରାପୁଟବାସୀଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ନୂତନ କୋଠାର ଲୋକାର୍ପଣ। ଓଡ଼ିଶାରେ ପ୍ରଥମ ଥର ମିଠା ହେଲା ସମୁଦ୍ରର ଲୁଣି ପାଣି। ଛତ୍ରପୁରରେ ଡିସାଲିନେସନ୍ ପ୍ଲାଣ୍ଟ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ 45 ଲକ୍ଷ ଲିଟର ମଧୁର ପାଣି ଉତ୍ପାଦନ ଲକ୍ଷ୍ୟ। ଉପକୃତ ହେବେ 2000ରୁ ଅଧିକ ଲୋକ। ଦେଶରେ ହୁ ହୁ ହୋଇ ବଢ଼ୁଛି ସୁନା ଦର। ରେକର୍ଡ କରୁଛି ସୁନା ଦାମ। ଲକ୍ଷେ ପାଖାପାଖି ଛୁଇଁଲାଣି 22 କ୍ୟାରେଟ୍ ସୁନା ଦାମ। 24 କ୍ୟାରେଟ୍ ଦାମ ଲକ୍ଷେ ପାର। ବିଶେଷଜ୍ଞ କହିଲେଣି, ଆହୁରି ବଢ଼ିବ ସୁନା ରେଟ୍। 13ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 12ରୁ ବଢ଼ିବ ବର୍ଷା। ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 17 ଯାଏଁ ଭିଜିବ ସାରା ଓଡ଼ିଶା। କଳିଙ୍ଗ ଷ୍ଟାଡିୟମରେ ବିଶ୍ୱସ୍ତରୀୟ କ୍ରୀଡ଼ା ମହାକୁମ୍ଭ। ପ୍ରଥମ ଥର ପାଇଁ ଆୟୋଜିତ ହେଉଛି World Athletics Continental Tour Bronze। 17ଟି ଦେଶର ମୋଟ 160 ଜଣ ପ୍ରତିଯୋଗୀ କରିଛନ୍ତି ଅଂଶଗ୍ରହଣ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.
Pattamundai ଛାତ୍ରୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ। କଡ଼ା ସୁରକ୍ଷା ମଧ୍ୟରେ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଗିରଫ ହେବା ସହିତ ବଡ଼ ଘଟଣା ଏବେ ସାମ୍ନାକୁ ଆସିଛି। ପ୍ରମୋଦ ବେହେରାର ମୋବାଇଲ ଫୋନ୍ ଜବତ ହୋଇଛି, ଯେଉଁଥିରୁ 60ରୁ ଅଧିକ ଅଶ୍ଳୀଳ ଭିଡିଓ ମିଳିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଏପରିକି ପ୍ରମୋଦ ଭିଡିଓ ଭାଇରାଲ କରିଥିବାର ମଧ୍ୟ ପ୍ରମାଣ ମିଳିଛି ବୋଲି ଏସ୍ପି କହିଛନ୍ତି। ଅଘଟଣ ପୂର୍ବରୁ ଯୁବତୀଙ୍କୁ ବାରମ୍ବାର ଫୋନ୍ କରିଥିଲା ପ୍ରମୋଦ। ଜୁଲାଇ 17 ତାରିଖରେ ଯୁବତୀଙ୍କ ବାପାଙ୍କୁ ପଠାଇଥିଲା ଅଶ୍ଳୀଳ ଭିଡିଓ। ବୟାନ ରେକର୍ଡ ବେଳେ ପ୍ରମୋଦ ନିଜ ଦୋଷ ସ୍ୱୀକାର କରିଥିବା କହିଛନ୍ତି ଏସ୍ପି। ବର୍ତ୍ତମାନ ମୃତଦେହ ବ୍ୟବଚ୍ଛେଦ ଏବଂ ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୀଡ଼ିତାଙ୍କୁ ହ୍ୱାଟ୍ସଆପ୍ ମେସେଜ ମଧ୍ୟ ପଠାଇଛନ୍ତି ପୁରୁଷ ବନ୍ଧୁ। ଆଉ ସିସିଟିଭି ଫୁଟେଜର ମଧ୍ୟ ଅନୁଧ୍ୟାନ ଚାଲିଥିବା କହିଛନ୍ତି ଏସ୍ପି। ମାମଲା ସମ୍ପର୍କିତ ଅନ୍ୟ ଅଭିଯୋଗ ଆସିଲେ ତଦନ୍ତ ହେବ। 4ରୁ 5 ଦିନ ଭିତରେ ଆହୁରି ସ୍ପଷ୍ଟ ଚିତ୍ର ମିଳିବା ଆଶା ରହିଥିବା କହିଛନ୍ତି ଏସ୍ପି। ଗତକାଲି ଛାତ୍ରୀଙ୍କ ବାପା ଗ୍ରାମାଞ୍ଚଳ ଥାନାରେ ପୁରୁଷ ବନ୍ଧୁଙ୍କ ନାଁରେ ଏତଲା ଦେବା ପରେ ମାମଲା ରୁଜୁ କରି ପୋଲିସ ପ୍ରମୋଦକୁ ଗିରଫ କରିଥିଲା। ଆଉ ତଦନ୍ତ ବେଳେ ଗିରଫ ପ୍ରମୋଦଙ୍କ ମୋବାଇଲରୁ ପାଖାପାଖି 60ଟି ଅଶ୍ଳୀଳ ଭିଡିଓ ଜବତ ହୋଇଥିବା କହିଛି ପୋଲିସ। ଛାତ୍ରୀଙ୍କ ସହିତ ବିଭିନ୍ନ ସ୍ଥାନରେ ଫଟୋ ଏବଂ ଭିଡିଓ ଉଠାଇଥିଲା ପ୍ରମୋଦ, ଯାହାକୁ ସେ ଛାତ୍ରୀଙ୍କ ମୋବାଇଲ ଫୋନ୍କୁ ପଠାଇବା ସହିତ ବିଭିନ୍ନ ସମୟରେ ବ୍ଲାକମେଲ୍ କରୁଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଲାଗିଥିବା ଦଫାଗୁଡ଼ିକ ହେଉଛି ବିଏନ୍ଏସ୍ 108, ବିଏନ୍ଏସ୍ 78, ବିଏନ୍ଏସ୍ 75, ବିଏନ୍ଏସ୍ 66 ଏବଂ ବିଏନ୍ଏସ୍ 296। ପ୍ରମୋଦ ବେହେରା ନାଁରେ ବିଏନ୍ଏସ୍ 108ରେ ଆତ୍ମହତ୍ୟା ପାଇଁ ଉସ୍କାଇବା, ବିଏନ୍ଏସ୍ ଧାରା 78 ଅନୁସାରେ ସର୍ବସାଧାରଣରେ ଅପମାନିତ କରିବା, ବିଏନ୍ଏସ୍ 75 ଅର୍ଥାତ୍ ମହିଳାଙ୍କୁ ଯୌନ ଉତ୍ପୀଡ଼ନ, ବିଏନ୍ଏସ୍ 66 ମୃତ୍ୟୁ ପାଇଁ ଦାୟୀ, ବିଏନ୍ଏସ୍ 296 ସର୍ବସାଧାରଣରେ ଅଶ୍ଳୀଳ ବ୍ୟବହାର କରିବା ଦଫା ଲଗାଇଛି ପୋଲିସ।
ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ, 60। 17th जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17th जुलाई को बापा को पठाई। नेक्स्ट हमारा से 4-5 जन और को से पर्टिकुलर वीडियो 17 जुलाई को पठाई। That means obscene video viral करिथिला 17th जुलाई को। ये हमें एविडेंस पाइलु। तापरे हमें CDR calls details हमें पूरा वेरीफाई कर लू, बट प्राइमा फेसाई एविडेंसेस रे से एक्यूज्ड प्रमोद बेहरा का हमें एनफ एविडेंस हमें पाइलु। हमें तांको अरेस्ट करके ଆମେ फॉरवर्ड କଲୁ। इंसिडेंट या 7:30 से ପୂର୍ବରୁ 7:34 को ସେ ଝିଅକୁ କଲ୍ କରିଥିଲା, 5 to 6 times call କରିଥିଲା। ତା ପୂର୍ବରୁ जो हमारा मैसेज ଆମେ ଦେଖିଥିଲୁ और व्हाट्सएप मैसेज ଆମେ ଦେଖିଥିଲୁ, we have enough evidences କି ସେ ତାଙ୍କୁ अबेटमेंट टू सुसाइड କରିଛି।
ପ୍ରେମ ହେଉଛି ଶାଶ୍ୱତ, ଚିରନ୍ତନ ଏବଂ ପବିତ୍ର ମଧ୍ୟ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ପ୍ରେମର ପରିଭାଷା ପରିବର୍ତ୍ତିତ ହୋଇସାରିଛି। ସ୍ୱାର୍ଥରେ ସାମାନ୍ୟତମ ଆଞ୍ଚ ଆସିଲେ ଏଠି ପ୍ରେମିକ ପାଲଟି ଯାଉଛି ପିଶାଚ। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ମୃତ୍ୟୁ ଘଟଣାରେ ଆପାତତଃ ଏଇ କଥା ହିଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି।
ଏପଟେ ତାଙ୍କ ପୁଅକୁ ଫସାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ପ୍ରମୋଦଙ୍କ ପରିବାର ଲୋକେ। ପୁଅ ନିର୍ଦ୍ଦୋଷ, ତାକୁ ଛାଡ଼ିଦେବା ପାଇଁ ଦାବି କରି ପରିବାର ଏବଂ ଗାଁ ଲୋକେ ଥାନା ଆଗରେ ପ୍ରତିବାଦ ସହିତ ଧାରଣା ଦେଇଛନ୍ତି।
ପୁଅ ନିର୍ଦ୍ଦୋଷରେ ପୁଅକୁ ଫସା ହେଇଛି। ପୁଅ ଭଲ ପାଉଥିଲା ଆଗରୁ, ମୁଁ ଜାଣିନି। ଆମ ଘରେ ମା ତା ଭଉଣୀକିରି ଜାଣିଛନ୍ତି। ଯଦି ଭଲ ପାଇଥିଲା, ମା ବାପାଙ୍କ ପାଖକୁ କଥାଟା ଆସିଥିଲେ ଟିକେ ଭଲ ହେଇଥାନ୍ତା। ମା ବାପାଙ୍କ ପାଖକୁ କଥା ନ ଆସି ତାକୁ ଚେନ୍ନାଇରେ ଥିଲା। ଆମେ ଅଭାବ ଲୋକ, ଖାଇବାକୁ ପାଉନୁ, ଭୁଲ ନାଗିଲେ ଖାଉଛୁ। ଚେନ୍ନାଇରୁ ଉଠେଇ ଆଣିଲେଣି 5 ଦିନ ହେଲା।
4 ଦିନ ପରେ ଏଫଆଇଆର ଯାଇକିରି ରାତିରେ କାଲି ଦେଇଚିନି, ପଇସା ହେବି ପଇସା ଖାଇଚିନି। ଅଫିସର ମାନେ ନ ବୁଝିବେ, ମୋ ପୁଅକୁ ନ ଖଲାସ ନ କରିବେ, ତାଙ୍କରି ଦୁଆର ମୁହଁରେ ମୁଁ ରସି ଦବୁ ଆଜି ଯାଉଛି। ବାପ ମା ପୁଅ ତାର ଭଲ ପାଇଥିଲା, ତାର ବାହା ପାଇଁ କଥା ଦେଇଥିଲା। ପୁଅ ସେଇଠୁ ଯେତେବେଳେ ରାଜି ହେଲା, ଝିଅକୁ ଜବରଦସ୍ତ ମାରି ଦିଆଗଲା, ବାପ ମା ମାରିଦେଇଛି। କାହିଁକି ମାରିଲେ? କାହିଁକି ତୁ ସେ ଗରିବ ଘରେ ଯାଇକି ଭଲ ପାଇଲୁ?
ନବରଙ୍ଗପୁର ନର୍ସିଂ ଛାତ୍ରୀ ମୃତ୍ୟୁ ମାମଲାରେ ହୋଇଛି ବଡ଼ ଖୁଲାସା। ମାମଲାରେ ଦୁଇ ଜଣ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ କାହିଁକି ପୀଡ଼ିତା ଆତ୍ମହତ୍ୟା ପାଇଁ ଚରମ ନିଷ୍ପତ୍ତି ନେଲେ, ସେ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଜୟପୁରଠାରେ ଏକ ଘରୋଇ କଲେଜରେ ବିଏସ୍ସି ନର୍ସିଂ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ହଷ୍ଟେଲରେ ରହି ସେ ପାଠ ପଢ଼ୁଥିଲେ। ପାଖ ଗାଁର ସତ୍ୟଜିତ ସରକାରଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ସେହିଭଳି ଆଉ ଜଣେ ଯୁବକ ଉଧର୍ବ ଗଡ଼ନାୟକଙ୍କ ସହିତ ମଧ୍ୟ ସମ୍ପର୍କ ଥିଲା। ଆଉ ଗତ ଜୁଲାଇ 13 ତାରିଖରେ ଛାତ୍ରୀ ଜଣକ ଜୟପୁର ସହର ମାର୍କେଟକୁ ଯାଇଥିବା ସମୟରେ ସେଠାରୁ ତାଙ୍କୁ ସତ୍ୟଜିତ ମାରପିଟ କରିଥିଲେ। ଏନେଇ ଜୟପୁର ଟାଉନ ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ଆଉ 15 ଜୁଲାଇରେ ଜୟପୁର ଟାଉନ ଥାନାରେ ପୀଡ଼ିତା ନିଜ ପକ୍ଷରୁ ଏକ ଏଫଆଇଆର୍ ଦେଇଥିଲେ। ଜୟପୁର ପୋଲିସ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ସତ୍ୟଜିତକୁ ବେଲ୍ରେ ଛାଡ଼ିଦେଲା। ତେବେ ଏହାପରେ ସତ୍ୟଜିତ ପୀଡ଼ିତା ଛାତ୍ରୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯାହାକୁ ନେଇ ଚିନ୍ତାରେ ଥିବା ଛାତ୍ରୀ ଜଣକ ଜୁଲାଇ 17 ତାରିଖରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କୋଣ୍ଡାଗାଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ଆଉ ଅବସ୍ଥା ଗୁରୁତର ହେବାରୁ ରାୟପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଜୁଲାଇ 23ରେ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଗଲା, ଯେଉଁଠି ଦୀର୍ଘ 23 ଦିନର ଜୀବନ ଯୁଦ୍ଧରେ ହାରିଗଲେ ପୀଡ଼ିତା। ମାମଲାକୁ ପୋଲିସ ଗୁରୁତର ସହିତ ନେଇ ଛାତ୍ରୀଙ୍କ ଫଟୋ ଭାଇରାଲ କରିଥିବା ଏବଂ ଫଟୋ ଦେଇଥିବା ଉଭୟ ପୁରୁଷ ବନ୍ଧୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ମାମଲାରେ ପୋଲିସ ଅବହେଳାକୁ ପ୍ରଶ୍ନ ଉଠାଇବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ସେପଟେ ମାମଲାରେ ସୋମବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଦଳ। ଅନ୍ୟପଟେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ମାମଲାରେ ସରକାର ଦୋଷୀଙ୍କୁ କିଭଳି ଦଣ୍ଡ ଦେବେ ସେ ନେଇ ଧ୍ୟାନ ଦେଉଥିବା କହିଛନ୍ତି।
ଯେ ସରକାର ସମ୍ପୂର୍ଣ୍ଣ ରୂପେ ନାରୀମାନଙ୍କୁ, ଛାତ୍ରୀମାନଙ୍କୁ, ନାବାଳିକାମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ଛାତ୍ରୀ ଜଣଙ୍କୁ ଯଦି ଠିକ୍ ସମୟରେ ଜୟପୁର ପୁଲିସ କିମ୍ବା ରାୟଗଡ଼ ପୁଲିସ ଠାରୁ ଉଚିତ ସାହାଯ୍ୟ ସହଯୋଗ ମିଳିଥାନ୍ତା, ତାହେଲେ କେବେ ମଧ୍ୟ ସେ କୀଟନାଶକ ପିଇନଥାନ୍ତା।
ଏ ଘଟଣା ବି ଥାନାକୁ ଦିଆହେଇଛି ଏବଂ ପୋଲିସ ବି ଆର ପ୍ରପର ତଦନ୍ତ କରିଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କରିକିନା ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତାଙ୍କୁ ଯାହା ଆଗାମୀ ଦିନରେ ଯାହା ନ୍ୟାୟ ଦେବା କଥା ନିଶ୍ଚୟ ତାଙ୍କୁ ନ୍ୟାୟ ମିଳିବ।
ଚିନ୍ତା ଗଲା। ଓଡ଼ିଶାରେ ପ୍ରଥମ କରି ସମୁଦ୍ର ଲୁଣି ପାଣି ହେଲା ମିଠା ପାଣି। ଛତ୍ରପୁର ଆର୍ଆଇଇ ପରିସରରେ ଡିସାଲିନେସନ୍ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରୁ ପ୍ରତିଦିନ 45 ଲକ୍ଷ ଲିଟର ଲୁଣି ପାଣି ହେବ ମିଠା ପାଣି। ନିକଟସ୍ଥ ଆର୍ଯ୍ୟପଲ୍ଲୀ ଏବଂ ମିଟିଖାଲ ଗାଁ ଲୋକେ ପାଇବେ ମିଠା ପାଣି। ଇସ୍ରାଏଲ ଢାଞ୍ଚାରେ ଲୁଣି ପାଣିକୁ ମିଠା କରିବାର ପଦକ୍ଷେପ ନେଇଛି ଆଇଆର୍ଇ। କୌଣସି ସମୟରେ ମଧ୍ୟ ବନ୍ଦ ହେବ ନାହିଁ ଏହି ପ୍ଲାଣ୍ଟ। ଆଗକୁ ଏହାର କ୍ଷମତା ବୃଦ୍ଧି କରାଯାଇ ଅଧିକ ଲୋକଙ୍କୁ ଦିଆଯିବ ମିଠା ପାଣି।
ପ୍ରଥମ ସମୁଦ୍ରର ଲୁଣି ପାଣି ହେଲା ମିଠା ପାଣି। ଆଉ ଏହି ମିଠା ପାଣି ପ୍ରତିଦିନ ଲୋକଙ୍କ ପାଖରେ ମାଗଣାରେ ପହଞ୍ଚିବ। ଏଭଳି ଏକ ପ୍ଲାଣ୍ଟର ଶୁଭାରମ୍ଭ ହୋଇଛି ଛତ୍ରପୁର ନିକଟରେ ଥିବା ଭାରତୀୟ ବିରଳ ମୃତ୍ତିକା ଆଇଆର୍ଇ ପରିସରରେ। ଡିସାଲିନେସନ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ଲାଣ୍ଟ ପ୍ରତିଦିନ 45 ଲକ୍ଷ ଲିଟର ସମୁଦ୍ରର ଲୁଣି ପାଣିକୁ ମିଠା ପାଣିରେ ପରିବର୍ତ୍ତନ କରିବ। ଏହି ମିଠା ପାଣିକୁ ଆର୍ଯ୍ୟପଲ୍ଲୀ ଓ ମିଟିଖାଲ ଗାଁରେ ପାଇପଲାଇନ୍ ଯୋଗେ ଛଡ଼ାଯିବ। ଆଇଆର୍ଇରେ ମଧ୍ୟ ଏହି ପାଣିକୁ ବ୍ୟବହାର କରାଯିବ। ପ୍ଲାଣ୍ଟରେ ମୋଟ 136 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଜ୍ଞାନକୌଶଳରେ ଏହି ପ୍ଲାଣ୍ଟ ପରିଚାଳିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଗସ୍ତ ସମୟରେ ସେଠାରେ ଏଭଳି ଲୁଣି ପାଣିକୁ ମିଠା ପାଣି କରିବାର ପଦକ୍ଷେପ ଆପଣାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ପରେ ଏଭଳି ଏକ ପ୍ଲାଣ୍ଟ କରିବାରେ ସଫଳ ହୋଇଛି ଆଇଆର୍ଇ। ଏହି ପ୍ଲାଣ୍ଟ ଖରା ହେଉ ଅଥବା ବର୍ଷା, କୌଣସି ସମୟରେ ମଧ୍ୟ ବନ୍ଦ ହେବ ନାହିଁ ଏବଂ ଆଗାମୀ ଦିନରେ ଏହାର କ୍ଷମତାକୁ ବୃଦ୍ଧି କରାଯାଇ ଅଧିକରୁ ଅଧିକ ଲୋକଙ୍କୁ ପାଣି ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ।
ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓ ଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ଏଇ ଯୋଉ ଟେକ୍ନୋଲୋଜି ଆଜି ସିଏସ୍ଆର୍ ରେ ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆର୍ଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା। ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ। ଯୋଉ ଖର୍ଚ୍ଚ ହେଇଛି 11 ପଇସାରେ ପର ଲିଟର ଲୁଣି ପାଣି ମଧୁର ଜଳରେ ପରିବର୍ତ୍ତିତ ହେବ। ମୁଁ ବି ପିଇଲି ଗିଲାସେ ପାଣି, ମୁଁ ବି ଆଜି ପିଇଛି, ବହୁତ ଭଲ ଲାଗିଲା।
ଆଉ ବର୍ତ୍ତମାନ ଆମେ ଆରାଉଣ୍ଡ 5 MLD, ମାନେ 50 ଲକ୍ଷ ଲିଟର ପର ଡେ ଆମେ ପ୍ରଡ୍ୟୁସ କରୁଛୁ। ଆଉ ଏକୁ ବର୍ତ୍ତମାନ ଆମେ ପ୍ଲାଣ୍ଟର ଇଏରେ ୟୁଜ୍ କରିବୁ, ଆଜ୍ ୱେଲ୍ ଆଜ୍ ଆମେ ଗାଁର ଯେତିକି ରିକ୍ୱାରମେଣ୍ଟ ଅଛି। ଖରାଦିନେ ଯେହେତୁ ଏହା ଏକ ଡ୍ରଟ୍ ପ୍ରୋନ୍ ଏରିଆ, ଏଥିରେ ଆମେ ଦୁଇଟି ଗାଁକୁ ପ୍ରଥମ ପର୍ଯ୍ୟାୟରେ ଆମେ ସପ୍ଲାଏ କରିବୁ, ଯୋଉଠିକି ଆରାଉଣ୍ଡ 3000 ଫ୍ୟାମିଲି ଉପକୃତ ହେବେ।
ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଆର୍ଯ୍ୟପଲ୍ଲୀ ଓ ମିଟିଖାଲରେ ପାଣି ସମସ୍ୟା ଲାଗି ରହିଥିବା ବେଳେ ଆଇଆର୍ଇର ସାମାଜିକ ଉତ୍ତରଦାୟିତ୍ୱ କାର୍ଯ୍ୟକ୍ରମରେ ଡିସାଲିନେସନ ପ୍ଲାଣ୍ଟ ନିର୍ମାଣ କରି ଦୁଇ ଗାଁକୁ ମିଠା ପାଣି ଯୋଗାଇ ଦେବା ଏକ ବଡ଼ ପଦକ୍ଷେପ। ଦୁଇଟି ଗାଁକୁ ଜଳ ଯୋଗାଣ ହୋଇଥିବା ନେଇ ଜାଣିବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଲୁଣ ପାଣି ମିଶିକିରି ଆମେ ପିଉଥିଲୁ, ଏବେ ଯୋଉ ଦୂଷିତ ପୁରା ପିଓର ପାଣି ଆମକୁ ଆଇଆର୍ ଯୋଗାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଇଆର୍।
ଖରାଦିନେ ତ ବହୁତ ଅସୁବିଧା ରହୁଛୁ, ପାଣି ମିଳିବା ନାହିଁ। ଆମର ଯେ ଅଡ଼ିଓ ସାଇଡ୍ରେ ଗୋଟେ ଟାଙ୍କି ଅଛି, ସେ ସମୟରେ ଦଉଛି, ଯେତିକି ବେଲେ ଦିନକୁ ଗୋଟେ ଥର ଦଉଛି। ଆଇଆର୍ କମ୍ପାନୀ ଦେଲେ ଆମେ ସଫିସିଏଣ୍ଟ ପାଇବୁ।
ଆଇଆର୍ଇର ଏହି ଡିସାଲିନେସନ ପ୍ଲାଣ୍ଟ ଶୁଭାରମ୍ଭ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ବ୍ରହ୍ମପୁର ଆସିକା ସାଂସଦ ଏବଂ ଜିଲ୍ଲାର ବହୁ ବିଧାୟକମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଆଇଆର୍ଇ ପରିସରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର ନୂତନ କୋଠାର ଲୋକାର୍ପଣ କାର୍ଯ୍ୟକ୍ରମରେ ଦୁର୍ନୀତିଖୋରକୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ସିଧା କହିଛନ୍ତି, ସରକାରର ବିକାଶ ହେବ ଦୁର୍ନୀତିମୁକ୍ତ। କାର୍ଯ୍ୟକାଳର ଶେଷ ଦିନରେ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି ଅଫିସର। ଆଗକୁ ହେବ ଆହୁରି ବଡ଼ ଆକ୍ସନ। ଉଦ୍ଘାଟିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 650 ଶଯ୍ୟା ରହିଥିବା ବେଳେ ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ସୁବିଧା। ହସ୍ପିଟାଲ ଦ୍ୱାରା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲା ସହିତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ଲୋକେ ମଧ୍ୟ ଉପକୃତ ହୋଇପାରିବେ।
ସେ ସହର ହେଉ ବା ଉପାନ୍ତ, ରାଜ୍ୟର ସବୁ ସ୍ଥାନରେ ପହଞ୍ଚିବ ଉନ୍ନତ ସ୍ୱାସ୍ଥ୍ୟ ସେବା। ସେହି କ୍ରମରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଖର୍ଚ୍ଚ ହୋଇଛି 280 କୋଟି ଟଙ୍କା। ହସ୍ପିଟାଲରେ ସିଟି ସ୍କାନ୍, ଡାୟାଲିସିସ୍, ମାମୋଗ୍ରାଫି ପରି ଅତ୍ୟାଧୁନିକ ରୋଗ ନିରୂପଣ ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା କରାଯାଉଛି। ଯେପରି ଅକ୍ସିଜେନର ଅଭାବ ନ ହେବ, ସେଥି ନିମନ୍ତେ ସ୍ୱତନ୍ତ୍ର ଅକ୍ସିଜେନ ପ୍ଲାଣ୍ଟ ବସାଯାଉଛି। ହସ୍ପିଟାଲ ସଂଲଗ୍ନ 2 ଏକର ପରିମିତ ଜାଗାରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ନିର୍ମାଣ କରାଯାଉଛି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଖାଲି ପଡ଼ିଥିବା ପଦବୀ ପୂରଣ ହେବ।
ସ୍ୱାସ୍ଥ୍ୟ ସେବା ପାଇଁ କୋରାପୁଟବାସୀଙ୍କୁ ଯେପରି ଆଉ ଦୂର ଦୂରାନ୍ତ ସହରକୁ ଯାଇ ହଇରାଣ ହେବାକୁ ନ ପଡ଼େ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରୁଛନ୍ତି ସରକାର। ଏହି ହସ୍ପିଟାଲ ଦ୍ୱାରା କୋରାପୁଟ ସମେତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲା ଏବଂ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ର ଲୋକେ ମଧ୍ୟ ଉପକୃତ ହେବେ।
ସେଥିରେ 280 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଇଏ ପ୍ରଥମ ଫେଜ୍ରେ ଏବଂ ଦ୍ୱିତୀୟ ଫେଜ୍ରେ ମଧ୍ୟ ଯାହାକି ଗୋଟେ ଏକ ତାକୁ ଏ ହସ୍ପିଟାଲ ସଙ୍ଗରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି।
ସୁବିଧା ଦେଖନ୍ତୁ, ସୁବିଧା ତ ଆମର ଯାହା କିଛି ସୁବିଧା ସେଇଠି ଥିଲା, ଏଇଠି ବି ସେଇଆ ରହିବ। କିନ୍ତୁ ଏଇ ଭିତରେ ଆମେ ଚେଷ୍ଟା କରୁଛୁ ଆମର MRI ଗୋଟେ ଇନଷ୍ଟଲ୍ କରିବା ପାଇଁ। ସେଥିପାଇଁ ଆମର ଜାଗା ବି ଅଛି। ଆଉ ମାମୋଗ୍ରାଫି ପାଇଁ ଆମେ ରଖିବାକୁ ଚାହୁଁଛୁ। ସେଗୁଡ଼ା ପାଇପ୍ ଲାଇନ୍ରେ ଅଛି, ସରକାରଙ୍କ ତରଫରୁ ତୁରନ୍ତ ଯୋଗାଇ ଦିଆଯିବ ବୋଲି ଆଶା କରୁଛୁ।
ଡାକ୍ତରଙ୍କ ଅଭାବ କଥା କହିଛି ଯେ ସେଇଠି ପିଜି ସେକ୍ସନ ଖୋଲାଯାଉ ଅନ୍ୟ ଜାଗାରେ, ଏଇଠି ପିଜିର ଖୋଲା ଯାଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋତେ ବ୍ୟକ୍ତିଗତ ଭାବରେ କହିଛନ୍ତି ନିଶ୍ଚିତ ଭାବରେ ଖୋଲିବୁ, ତାକୁ ଡିକ୍ଲେୟାର କରିନାହାନ୍ତି, ଖୋଲିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେପଟେ କୋରାପୁଟ କାର୍ଯ୍ୟକ୍ରମରେ ବଡ଼ ବୟାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରରେ ବିକାଶ ହେବ ଦୁର୍ନୀତିମୁକ୍ତ। ଦୁର୍ନୀତିରେ ସାମିଲ ଅଫିସର ଜେଲ୍ ଯାଉଛନ୍ତି। ଭିଜିଲାନ୍ସ ଜାଲରେ ପଡୁଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର। କାର୍ଯ୍ୟକାଳର ଶେଷ ଦିନରେ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସର। ଆହୁରି ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଦୁର୍ନୀତିଗ୍ରସ୍ତ ଅଫିସର ଅବସର ନେବା ଦିନ ସମ୍ବର୍ଦ୍ଧନା ବଦଳରେ ଜେଲ୍ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏ କାମ ଭାରତୀୟ ଜନତା ପାର୍ଟିର ସରକାର ଆଜି କେବେ ବି ଛାଡ଼ିବେ ନାହିଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ, ବା ଯିଏ ବି ଦୁର୍ନୀତି କରୁଥିବ, ସେ ଅଫିସର ହୁଅନ୍ତୁ, ସେ ସାଧାରଣ ପ୍ରାଇଭେଟ ଲୋକ ବି ହୁଅନ୍ତୁ, ପ୍ରାଇଭେଟ ପ୍ରତିଷ୍ଠାନ ବି ହେଉ। ଏଣୁକରି ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପାଇଁ ଯାଉଛି।
ବର୍ତ୍ତମାନ ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ କାର୍ଯ୍ୟ କରୁଛି, ଯାହାଫଳରେ ମାଗଣାରେ ସ୍ୱାସ୍ଥ୍ୟସେବା ପାଉଛନ୍ତି ଲକ୍ଷ ଲକ୍ଷ ଲୋକ। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ଦେଶରେ ହୁ ହୁ ହୋଇ ବଢୁଛି ସୁନା ଦର, ରେକର୍ଡ କରୁଛି ସୁନା ଦାମ। ଲକ୍ଷେ ପାଖାପାଖି ଛୁଇଁଲାଣି 22 କ୍ୟାରେଟ୍ ସୁନା ଦାମ, 24 କ୍ୟାରେଟ୍ ଦାମ ଲକ୍ଷେ ପାର। ବିଶେଷଜ୍ଞ କହିଲେଣି ଆହୁରି ବଢ଼ିବ ସୁନା ରେଟ୍।
କମିଂ ଅପ୍ର ପ୍ରାୟୋଜକ
G&T Gems Jewelry, lowest making charges with purity guarantee.
ପତ୍ରୀ ଯୋଡ଼ି ହୋଇଛନ୍ତି ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ପ୍ରଜ୍ଞା ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି, କ'ଣ ରହିଲା ଘଟଣା? ପୁଣି ଆଉଥରେ ନୋବେଲ ଶାନ୍ତି ପୁରସ୍କାର ଯେଉଁ ଟ୍ରମ୍ପ ଚାହୁଁଛନ୍ତି, ସେ ଘଟଣା କାହିଁକି ପୁଣି ଉଠିଲା?
କାଲିଠାରୁ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ପୁଣି ଚର୍ଚ୍ଚାରେ ଅଛି। ତାଙ୍କୁ ନେଇକି ଅନେକ ହେଡଲାଇନ୍ସ ବି ତିଆରି ହେଉଛି। ଆଉ ସେ ଚର୍ଚ୍ଚା ପଛରେ ଅଛି ଗୋଟେ ଫଟୋ। ଯୋଉ ଭିଜୁଆଲ ଆମେ ଟିକେ ସମୟ ଆଗରୁ ଦେଖୁଥିଲୁ, ତାର ଗୋଟେ ଫଟୋ ବି ଅଛି। ସେ ଫଟୋରୁ ବର୍ତ୍ତମାନ ସବୁ ଚର୍ଚ୍ଚା। ଇଏ ଯୋଉ ଫଟୋ ବର୍ତ୍ତମାନ ସ୍କ୍ରିନରେ ଦେଖୁଛନ୍ତି, ଏ ସ୍କ୍ରିନରେ ଆଉ ଏ ଫଟୋରେ ଥିବା ଚରିତ୍ର ଗୁଡ଼ିକୁ ମୁଁ ପ୍ରଥମେ ବୁଝେଇ ଦଉଛି। ଦେଖୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ମଝିରେ ଅଛନ୍ତି। ଦୁଇ ରାଷ୍ଟ୍ର, ଇଏ ହେଉଛି ଦୁଇ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ହାତ ଧରିଛନ୍ତି ଟ୍ରମ୍ପ, ଅର୍ଥାତ୍ ହାତକୁ ମିଶଉଛନ୍ତି। ଟ୍ରମ୍ପଙ୍କ ଡାହାଣ ପଟେ ଯିଏ ଅଛନ୍ତି ସିଏ ହେଉଛନ୍ତି ଅଜରବେଇଜାନ ଅଲିୟେଭ ଅଛନ୍ତି। ବାମ ପଟେ ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏ ଦୁଇ ଦେଶ ମଧ୍ୟରେ ଦଶନ୍ଧି ହେଲାଣି।
ଆପଣ ଦେଖିପାରୁଥିବେ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଯେଭଳି ଭାବରେ ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ସମୁଦ୍ର ବାସା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଇଏ ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ଶକ୍ତିଶାଳୀ ଦେଶର ଦୁଇ ଦୁଇ ଥର ରାଷ୍ଟ୍ରପତି ହେବା ପରେ ବି ଏବେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ତାଙ୍କ ଏତେ ଲୋଭ କାହିଁକି, ଏତେ ପାଗଳାମି କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, କହିଦଉ।
ରେକର୍ଡ ଭାଙ୍ଗୁଛି ସୁନା ଦର, ଆକାଶ ଛୁଆଁ ସୁନା ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦାମ 94,445 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ଦାମ 1,03,040 ଟଙ୍କା ରହିଛି। ଆଉ ଗତ କିଛି ଦିନ ହେଲାଣି କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ସୁନା ରେଟ୍। ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଲାଗି ରହିଛି, ତାକୁ ନେଇ ବିଶେଷଜ୍ଞ ଆକଳନ କରୁଛନ୍ତି ଖୁବ୍ ଶୀଘ୍ର ଲକ୍ଷେ ଟପି ଯାଇପାରେ 22 କ୍ୟାରେଟ୍ ସୁନା ଦାମ। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦର ବଢ଼ୁଥିବା ନେଇ ଚର୍ଚ୍ଚା ହେଉଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ।
ତେଣୁ ଅନେକ ସମୟରେ କ'ଣ ହୁଏ, ଯେତେବେଳେ ଆମେ ଇମ୍ପୋର୍ଟ କରୁ ସୁନା, ତେଣୁ ଆମେ ଡଲାରରେ ଇମ୍ପୋର୍ଟ କରିଥାଉ। ତେଣୁ ଯେତେବେଳେ ଆମର ଡଲାରଟା ଆମର ମାନେ ଡଲାରଟା ଗୋଟେ ଡଲାର ପାଇଁ ଆମର ବହୁତ ପଇସା ଦବାକୁ ପଡେ। ତାମାନେ ଯୋଉଟା 1 ଡଲାରର ଭ୍ୟାଲ୍ୟୁ ଥିଲା 85 ଟଙ୍କା, ବର୍ତ୍ତମାନ ସେଟା 87 ଟଙ୍କା ଅଛି। ତେଣୁ ଯେତେବେଳେ ଆମେ ଇମ୍ପୋର୍ଟ କରିଥାଉ ସୁନା, ଆମେ ବହୁତ ପଇସା ଦବାକୁ ପଡିଥାଏ। ଯଦି ଦବାକୁ ପଡିଥାଏ, ତାହେଲେ 90% ସୁନା ଯଦି ଆମେ ଅଧିକା ପଇସା ଦେଇଥାଉ, ତେଣୁ ଏଇଟା ଗୋଟେ ମୁଖ୍ୟ କାରଣ ରହୁଛି ଯୋଉଥିପାଇଁ କି 1,03,000 ଛୁଇଁଛି ସୁନାଟା। ତେଣୁ ଆଉ ସୁନା ରେଟଟା ଆଉ କମିବ ନାହିଁ। ଯଦି କମିବ, ଏଇ 500 ବା 1000 ଟଙ୍କା କମିଯିବ, କିନ୍ତୁ ଏଇ ରେଟଟା ଆମର ରହିବ। ଏବଂ ଏଇ ଯୋଉ ଷ୍ଟେବଲ ହବାଟା ବା 1,03,000 ଟଙ୍କାରୁ ଆଉ ଅଧିକା ନ ବଢିପାରେ, ଯଦି ଆମର ଆଉ 10-15 ଦିନ ପରେ ଗୋଟେ ଆଜି ସିଚୁଏସନ ରହିବ।
ଆସନ୍ତୁ 12 ତାରିଖରେ ରାଜ୍ୟରେ ହେବ ଭଲ ବର୍ଷା।
ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 1,03,040 ଟଙ୍କା ରହିଛି। କ୍ରମାଗତ ଭାବରେ ସୁନା ଦାମ ବଢ଼ିବାରେ ଲାଗିଛି। ଆଉ ଖୁବ୍ ଶୀଘ୍ର 22 କ୍ୟାରେଟ୍ ସୁନାର ଦାମ ଲକ୍ଷେ ଟପିଯିବାର ମଧ୍ୟ ଅନୁମାନ କରାଯାଉଛି। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦର ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ। ତେବେ କାହିଁକି ବଢୁଛି ସୁନା ଦର, ତାପରେ ମଧ୍ୟ ଆସନ୍ତୁ ଟିକେ ନଜର ପକାଇ ନେବା। ଆମେରିକା ଲଗାତାର ଭାବରେ ଭାରତ ଉପରେ 50% ଯେଉଁ ଟାରିଫ ବୃଦ୍ଧି କରିଛି, ସେ ଟାରିଫ ବୃଦ୍ଧି କରିବାର ପ୍ରଭାବ ସୁନା ଦର ଉପରେ ମଧ୍ୟ ପ୍ରତିଫଳିତ ହେଉଛି। ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ମଧ୍ୟ ଏଇଭଳି ସୁନା ରେଟ୍ ବୃଦ୍ଧି ପାଇଥାଏ। ସୁନା ସହିତ ଯେତେ କାରବାର, ସୁନା ସହ ସମ୍ବନ୍ଧିତ ବଣ୍ଡ ବି ହେଉ, ତାହା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ବିଶ୍ୱ ବଜାରରେ ଅସ୍ଥିରତା ଗୋଟିଏ ବଡ଼ କାରଣ ହେଉଛି ସୁନା ଦର ବୃଦ୍ଧି ପାଇବାର।
ଆସନ୍ତା 12 ତାରିଖରୁ ରାଜ୍ୟରେ ହେବ ଭଲ ବର୍ଷା। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 12 ତାରିଖରେ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ 24ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିଭଳି 24 ଘଣ୍ଟା ପରେ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 12 ତାରିଖ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆଉ ଅନ୍ୟ ସମସ୍ତ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଆସନ୍ତା 12 ତାରିଖ ପରଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇକି ଆକଳନ କରାଯାଉଛି। ଏବଂ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ପ୍ରଥମେ ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ପାଖାପାଖି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏହି ଜାଗାରେ ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ରହିପାରେ ବୋଲି ଆକଳନ କରାଯାଉଛି। ଏବଂ ତା ବ୍ୟତୀତ ଝଟକା ପବନ ଏହିସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ଏବଂ ତା ପରବର୍ତ୍ତୀ ସମୟରେ 11ରୁ 12 ତାରିଖ ପର୍ଯ୍ୟନ୍ତ ପାଖାପାଖି 26 ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଛି। ସେହିଭଳି ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବା ଏଇ 4 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ରହିବ, କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। କିନ୍ତୁ 12 ତାରିଖ ବେଳକୁ ଯେତେବେଳେ ଲଘୁଚାପ କ୍ଷେତ୍ର 13 ତାରିଖ ବେଳକୁ ସୃଷ୍ଟି ହେବ, ତା ପୂର୍ବରୁ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି। ବିଶେଷ ଭାବରେ 12 ତାରିଖର ଇଏ ଚିତ୍ର ଆପଣ ଦେଖୁଛନ୍ତି। 12 ତାରିଖରେ ସମଗ୍ର ରାଜ୍ୟକୁ ୱାର୍ଣ୍ଣିଂ ଭିତରେ ରଖାଯାଇଛି ଏବଂ ବିଶେଷ ଭାବରେ କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଏହି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁଠି ବର୍ଷାର ପରିମାଣ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ।
ପାତ୍ରପଡ଼ାରେ ଗାଡ଼ି ଧକ୍କାରେ ଛାତ୍ରୀ ମୃତ୍ୟୁ ଘଟଣା। ଥାର୍ ଗାଡ଼ିକୁ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଜଟଣୀ ଅଞ୍ଚଳରୁ ଗାଡ଼ିକୁ ଜବତ କରିଛି ପୋଲିସ, କିନ୍ତୁ ଗାଡ଼ିର ମାଲିକ ଫେରାର ଅଛନ୍ତି। ଆଉ ଏପଟେ ଗାଡ଼ି ମାଲିକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଗତକାଲି ରାକ୍ଷୀ ବାନ୍ଧି ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ସ୍କର୍ପିଓ ଏବଂ ଥାର୍ ମଧ୍ୟରେ ରେସ୍ ଯୋଗୁଁ ଘଟିଥିଲା ଏଭଳି ଏକ ଦୁର୍ଘଟଣା। ମା ଏବଂ ପୁଅ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଥାର୍ ଗାଡ଼ିକୁ ଆଜି ଖଣ୍ଡଗିରି ଥାନା ପୋଲିସ ଜବତ କରିଛି। ଜଟଣୀ ଅଞ୍ଚଳରୁ ଗାଡ଼ିକୁ ଜବତ କରିଛି ପୋଲିସ, କିନ୍ତୁ ଗାଡ଼ି ଜବତ ହୋଇଥିବା ବେଳେ ଗାଡ଼ିର ମାଲିକ ଫେରାର ହୋଇଯାଇଛନ୍ତି। ତେଣୁ ଗାଡ଼ି ମାଲିକକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଗତକାଲି ରକ୍ଷାବନ୍ଧନ ଥିବାବେଳେ ରାକ୍ଷୀ ବାନ୍ଧି ଫେରୁଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ସ୍କର୍ପିଓ ଏବଂ ଥାର୍ ମଧ୍ୟରେ ଚାଲିଥିଲା ରେସ୍, ଆଉ ଏହି ରେସ୍ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ମା ଏବଂ ପୁଅ ଏଥିରେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏପଟେ ଘଟଣାକୁ ନେଇ ପାତ୍ରପଡ଼ା ପାଖରେ ଏନ୍ଏଚ୍କୁ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ ଏବଂ ଉଭୟ ପଟେ ଅଟକି ରହିଥିଲା ଅନେକ ଗାଡ଼ି ମଟର। କାଲି ମା, ପୁଅ ଏବଂ ଝିଅଙ୍କୁ ଧକ୍କା ଦେଇଥିଲା ଥାର୍ ଗାଡ଼ି। ଫୁଟ୍ ଓଭରବ୍ରିଜ୍ ନିର୍ମାଣ ଦାବିରେ ଲୋକେ ରାସ୍ତାରୋକ କରିଥିଲେ। ଆଉ ଗତକାଲି ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ ଏପଟେ ପୋଲିସ ଜବତ କରିସାରିଛି।
ସ୍ଥାନୀୟ ବିଧାୟକ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଏଠି ନିହାତି ଏକ ପଟେ ଫୁଟ ଓଭରବ୍ରିଜ୍ ସ୍ଥାନୀୟ ଲୋକଙ୍କ ପାଇଁ ନିହାତି ଦରକାର ହେଉଛି। ତା ସହିତ ସେ ଯେଉଁ ପିଲାଟି କୁନି ଝିଅଟି ମୃତ୍ୟୁବରଣ କରିଛି, ତା ମାଟି ବି ସିରିୟସ୍ କଣ୍ଡିସନ ଭିତରେ ଅଛି ହସ୍ପିଟାଲରେ। ତା ପାଇଁ ବି କୌଣସି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କିଛି ସହାୟତା ରାଶି ଦେବା ପାଇଁ ବି ବିଧାୟକ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନକୁ ମୋର ଅନୁରୋଧ, ସରକାରଙ୍କୁ ଅନୁରୋଧ, ସେମାନଙ୍କ ଗାଡ଼ିକି ଏନ୍ଓସିଠୁ ଆରମ୍ଭ କରି ତାଙ୍କୁ ସବୁଟା କଟାଯାଉ, ସେମାନଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏମ୍ଭିଆଇ ଠିକରେ କାମ କରୁନି, ଯୋଉଠି ଲାଞ୍ଚ ଲୁଞ୍ଚା ପାଉଛି କରୁଛି। ଏମ୍ଭିଆଇ ଯଦି ପ୍ରକୃତରେ କାମ କରନ୍ତା, କଡ଼ା ଆକ୍ସନ ନିଅନ୍ତା, ଯେତେବେଳେ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦେଉଛି ସେତେବେଳେ ଯଦି କଡ଼ା ତାକୁ ଭାଷାରେ କହନ୍ତା।
ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବର୍ତ୍ତମାନ ସେ ଡକ୍ଟର କହିବେ, ଆମେ ସେଟା କହିପାରିବୁ ନାହିଁ। ହଁ, ଯୋଗାଯୋଗ କରାଯାଉଛି, ସିସିଟିଭି ଦେଖାଯାଇଛି। ଗାଡ଼ି ଆମେ ଧରିଲୁ, ସେ ତାଙ୍କର ଯୋଉ ଜଟଣୀ ଏରିଆରୁ ତାଙ୍କ ଗାଡ଼ି। ଡ୍ରାଇଭର ଧରା ହେଇନି, ଧରା ହେଇଯିବ। ଆମେ ସେଟା ଭେରିଫାଏ କରୁଛୁ, ସେଟା ଆଉ ଟିକେ ସିସିଟିଭି ଫୁଟେଜ ଭେରିଫାଏ କଲେ ଜଣାପଡ଼ିଯିବ। ଆମେ ଦେଖୁଛୁ, ଆମେ ଭେରିଫାଏ କରୁଛୁ। ହଁ, ନିଶ୍ଚିତ ନିଆଯିବ, ନିଶ୍ଚିତ ନିଆଯିବ। ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆବା କଥା ଆମେ ଭେରିଫାଏ କଲା ପରେ ତଦନ୍ତରେ ଯାହା ମିଳିବ ସେ ନିଆଯିବ। ଯାହା ମାମଲା ଆଇନଗତ ଭାବେ ନିଆଯିବା କଥା ନିଆଯିବ। ବର୍ତ୍ତମାନ ଆମେ ଆକ୍ସିଡେଣ୍ଟାଲ ଡେଥ୍ କେସ୍ ରେଜିଷ୍ଟର କରିଛୁ, ଯାହା ଆସିବ ସେଟା ନିଆଯିବ।
ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ଗୋଟିଏ ଥାର୍ ଗାଡ଼ି ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି ଖଣ୍ଡଗିରି ପଟୁ ଖୋର୍ଦ୍ଧା ଆଡ଼କୁ ରେସିଂ କରୁଥିଲେ। ଆଉ ଏହି ସମୟରେ କୁନି ଝିଅ ନିଜ ଭାଇ ଏବଂ ମା ସହିତ ରାସ୍ତା ପାର ହେଉଥିଲେ। ଯେଉଁ ସମୟରେ କିମ୍ବା ଯେଉଁ ସ୍ଥାନରେ ଘଟଣା ଘଟିଛି, ଯଦିଓ ସେଠି କୌଣସି ଫୁଟ୍ ଓଭରବ୍ରିଜ୍ ନାହିଁ, ଯାହାଫଳରେ ଏନ୍ଏଚ୍କୁ ଡେଇଁ ଝିଅ ଏବଂ ମା ପୁଅ ରାସ୍ତା ପାର ହେଉଥିବା ସମୟରେ ହଠାତ୍ ଧକ୍କା ଦେଇଥିଲା ଥାର୍ ଗାଡ଼ି। ଆଉ ଘଟଣାସ୍ଥଳରେ କୁନି ଝିଅର ଜୀବନ ଚାଲିଗଲା। ଏ ଘଟଣାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ରାସ୍ତା ରୋକ କରାଯାଇଥିଲା। ସ୍ଥାନୀୟ ଲୋକମାନଙ୍କର ଦାବି ଥିଲା, ଯେହେତୁ ଏ ସ୍ଥାନରେ କୌଣସି ଫୁଟ୍ ଓଭରବ୍ରିଜ୍ ନାହିଁ, ଯେହେତୁ ଏ ସ୍ଥାନରେ ଅପରପାର୍ଶ୍ୱକୁ ଯିବା ପାଇଁ କୌଣସି ରାସ୍ତା ନାହିଁ, ସେଇଥିପାଇଁ ଏ ସ୍ଥାନରେ ବାରମ୍ବାର ଘଟଣା ଘଟୁଥିବା ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଲୋକମାନେ ପ୍ରାୟ ଗୋଟେ ଘଣ୍ଟା ଧରି ରାଜରାସ୍ତାକୁ ଠପ୍ କରିଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ କର୍ପୋରେଟର କହିବା ମୁତାବକ କିମ୍ବା ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ରାସ୍ତାରୁ ହଟିଥିଲେ, ଯାହାଫଳରେ ପୁଣି ଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସ୍ଥାନରେ ଘଟଣା ଘଟିଲା, ଯେଉଁ ରାସ୍ତାରେ ଦୁର୍ଘଟଣା ଘଟିଲା, ସେ ରାସ୍ତାରେ କାହିଁକି ଗୋଟିଏ ଥାର୍ ଗାଡ଼ି, ଗୋଟିଏ ସ୍କର୍ପିଓ ଗାଡ଼ି ରେସିଂ କରୁଥିଲେ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଏକଥା କେମିତି ପୋଲିସ ଜାଣିପାରିଲା ନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।